Praise the Lord. ମୁଁ ଲିଙ୍ଗରାଜ ଆପଣଙ୍କୁ welcome କରୁଅଛି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ବିଷୟ ହେଲା ଭଣ୍ଡ ଖ୍ରୀଷ୍ଟର ଶାସନ ସମୟରେ ଖ୍ରୀଷ୍ଟିଆନ ଲୋକମାନଙ୍କର ଅବସ୍ଥା। ଆପଣ କହିବେ, ଭଣ୍ଡ ଖ୍ରୀଷ୍ଟ ଶାସନ ସମୟରେ ଖ୍ରୀଷ୍ଟିଆନ ଲୋକମାନେ କ'ଣ ଥିବେ? ସେମାନେ ରାପଚରରେ ଯାଇଥିବେ। ତେବେ ଖ୍ରୀଷ୍ଟିଆନ ଲୋକମାନଙ୍କର ଅବସ୍ଥା ବିଷୟରେ ଆପଣ କ'ଣ କହିବେ? ପ୍ରିୟର ଭାଇ ଭଉଣୀମାନେ, ଭଣ୍ଡ ଖ୍ରୀଷ୍ଟ ଶାସନ ସମୟରେ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ ରହିଥିବେ, ଯେଉଁ ଲୋକମାନେ ରାପଚରରେ ଯାଇପାରିବେ ନାହିଁ। ଅନେକ ଲୋକମାନେ କୁହନ୍ତି, ରାପଚର ହେଲା ସବୁଠାରୁ ଶେଷ ସୁଯୋଗ, ରାପଚରରେ ଯଦି ଗଲ ନାହିଁ ଆଉ ଯାଇପାରିବ ନାହିଁ। ଦେଖନ୍ତୁ, ରାପଚର ଗୋଟେ ଏମିତି ଘଟଣା ଯାହାକି ଚକ୍ଷୁର ପଲକରେ ହେବ, ଗୋଟେ ସେକେଣ୍ଡ ଠାରୁ ମଧ୍ୟ କମ୍। ଆଉ ରାପଚରରେ ଯେଉଁ ଲୋକମାନେ ଯାଇପାରିବେ, ସେମାନେ ପବିତ୍ର ଲୋକମାନେ ଯାଇପାରିବେ। ଏଭ୍ରି ମୋମେଣ୍ଟ, ସବୁ ମୁହୂର୍ତ୍ତରେ ପବିତ୍ର ଜୀବନ ଯାପନ କାଟୁଥିବେ, ସେମିତି ଲୋକ ଯାଇପାରିବେ। ନାଇଁ ରାପଚର ଗୋଟେ ସପ୍ତାହ ପର୍ଯ୍ୟନ୍ତ ଚାଲୁ ରହିବ ଏମିତି ନାହିଁ, କି ଗୋଟେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ ଏମିତି ନାହିଁ, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଚାଲୁ ରହିବ ଏମିତି ମଧ୍ୟ ନାହିଁ, ଯେ ଜଣଙ୍କର ଦେଖିକି ଜଣେ ଯିବ ଏମିତି ନାହିଁ। ଗୋଟିଏ ସେକେଣ୍ଡରେ ରାପଚର ହେଇଯିବ। ଯେ ଗଲା ଗଲା, ଯେ ରହିଲା ରହିଲା। ଯୀଶୁଖ୍ରୀଷ୍ଟ କହୁଛନ୍ତି, ଦୁଇ ଜଣ ସ୍ତ୍ରୀ ଲୋକ ଚକି ପେଶୁଥିବେ, ଜଣକୁ ନିଆଯିବ, ଜଣେ ରହିଯିବ। କାହିଁକି ଦୁଇ ଜଣ କାହିଁକି ଯିବେ ନାହିଁ? ଦୁଇ ଜଣ ଯଦି ଗୋଟେ ଜାଗାରେ ଚକି ପେଶୁଥିଲେ, ନିହାତି ଦୁଇ ଜଣ ସବୁ ଖ୍ରୀଷ୍ଟିଆନ ହେଇଥିବେ ନା? କାହିଁକି ଯିବେ ନାହିଁ? କାରଣ ଜଣେ ଜାଗ୍ରତ ଥିଲା ଆଉ ଜଣେ ଜାଗ୍ରତ ନଥିଲା। ତେବେ ରାପଚର ଗୋଟିଏ ଶେଷ ସୁଯୋଗ ନୁହେଁ, ବରଂ ରାପଚର ଗୋଟେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ, ବିଶ୍ୱାସୀମାନଙ୍କ ପାଇଁ ଗୋଟେ you turn ଅଟେ। ଈଶ୍ୱରଙ୍କର ଗୋଟେ ମନୁଷ୍ୟ ସମାଜ ପାଇଁ ଗୋଟିଏ ବହୁତ ବଡ଼ ମିରାକେଲ ଅଟେ। ରାପଚର ପରେ ପରେ ବହୁତ ବଡ଼ ଚମତ୍କାର ହେଇଯିବ, ବହୁତ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରିବେ। ଦେଖନ୍ତୁ, ନମ୍ବର 1 କଥା, ଯେଉଁ ଖ୍ରୀଷ୍ଟିଆନ ଲୋକମାନେ ଦିମନା ହେଇକି ଥିଲେ, ଯୀଶୁ ବାସ୍ତବରେ ଈଶ୍ୱର କି ନୁହନ୍ତି, କିମ୍ବା ରାପଚର ସତରେ ହବ କି ନାହିଁ, ସତରେ ସ୍ୱର୍ଗ ନର୍କ ଅଛି କି ନାହିଁ, ଏମିତି ଭାବୁଥିବା ଖ୍ରୀଷ୍ଟିଆନ ଲୋକମାନେ ତୁରନ୍ତ ତାଙ୍କର ମୁଣ୍ଡ ଖରାପ ହେଇଯିବ। ସେମାନେ ପୁରା ଯେମିତି ନିଦରେ ଶୋଇଥିବା ଲୋକ ଚମକି ଉଠି ପଡ଼ିବେ ନାହିଁ, ସେମିତି ହେଇଯିବେ। ତାପରେ ସେମାନେ ବାଇବେଲକୁ ଅଧ୍ୟୟନ କରିବାକୁ ଲାଗି ପଡ଼ିବେ, ବାଇବେଲ କ'ଣ ଲେଖା ହେଇଛି, କ'ଣ ହେଇଛି, କ'ଣ ନାହିଁ। ଆଉ ସେମାନେ ଜାଣିପାରିବେ ବାସ୍ତବରେ ନାହିଁ, ଭଣ୍ଡ ଖ୍ରୀଷ୍ଟର ଚିହ୍ନ ନେବା ଲୋକ ସ୍ୱର୍ଗକୁ ଯାଇପାରିବେ ନାହିଁ। ସେତେବେଳେ ସେମାନେ ରେଡି ହେଇଯିବେ। ଆଉ ସେ ଭଣ୍ଡ ଖ୍ରୀଷ୍ଟର ଯୋଉ ଚିହ୍ନ, ଯୋଉ 666 ନମ୍ବର ନ ନେବା ପାଇଁ ସେମାନେ ପ୍ରୟାସ କରିବେ। ଆଉ ସେତେବେଳେ ଭଣ୍ଡ ଖ୍ରୀଷ୍ଟ ସେମାନଙ୍କୁ ଧରିବ ବାଧ୍ୟ। ତମର ଲୋକମାନେ, ତମର କକା ଦଦା ମାନେ, ଭାଇ ଭଉଣୀ ମାନେ କୁଆଡ଼େ ଗଲେ, ସତ କଥା କୁହ। ବହୁତ ପିଟିବ, ବହୁତ ମାରିବ, ଆରେଷ୍ଟ କରିବ, ଆରେଷ୍ଟ କରିକି ଜେଲରେ ରଖିବ। ହୁଏତ ସେ କରେଣ୍ଟ ସକ୍ ମଧ୍ୟ ଦବ, ତେଲରେ ମଧ୍ୟ ଛାଣିବ, ଚମଡ଼ା ମଧ୍ୟ କାଟିବ, ବହୁତ ଟର୍ଚର କରିବ। ସତ କଥା କୁହ କ'ଣ ହେଇଛି। କାରଣ ତାର ସନ୍ଦେହ ଯେ ଏମାନେ ଆତଙ୍କୀ ସଂଗଠନ କରିଥିଲେ, ଏତେ ବର୍ଷ ଷଡ଼ଯନ୍ତ୍ର କରୁଥିଲେ, ଆଜି ଦେଖ ଏମାନେ ଉଭା ହେଇକି ପଳେଇଲେ। କୋଉ ଗ୍ରହକୁ ଯାଇକି, ମଙ୍ଗଳ ଗ୍ରହରେ କି କୋଉ ସୂର୍ଯ୍ୟ ଚନ୍ଦ୍ର ପୃଷ୍ଠରେ କୋଉଠି ଯାଇକି ରହିଥିବେ। ସତ କଥା କୁହ, ତମେ ଜାଣିଛ। ଆପଣମାନେ ଯେତେ ମନା କଲେ ମଧ୍ୟ ସେ ଛାଡ଼ିବ ନାହିଁ। କିନ୍ତୁ ବାଇବେଲ ବିଦ୍ୱାନ ମାନଙ୍କର ମତ ଅନୁସାରେ ଦୁଇ ପ୍ରକାର ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ସେ ସମୟରେ ଥିବେ। ଯେଉଁ ଲୋକମାନେ କି ସମସ୍ତ ଘର ଦ୍ୱାରର ସମସ୍ତ ସରକାରୀ ଦସ୍ତାବିଜ, ସମସ୍ତ ଯେତେ ଟେକ୍ନିକାଲ, ଯେତେ ସବୁ ଅନଲାଇନ ଆଇଡି ଗୁଡ଼ାକ ସମସ୍ତ ଛାଡ଼ି ଦେଇକରି ସେମାନେ ଜଙ୍ଗଲକୁ ପଳେଇବେ। ଆଉ ଜଙ୍ଗଲରେ ସେମାନେ ରହିବେ, କନ୍ଦା ଖୋଳିକି ଖାଇବେ, ଯାହା ମଧ୍ୟ ଖାଇବେ ସେମାନେ। ସେମାନଙ୍କୁ 7 ବର୍ଷ ରହିବାକୁ ପଡ଼ିବ ଜଙ୍ଗଲରେ। ସେମିତି ରହିକି ବଞ୍ଚିବା ଲୋକମାନଙ୍କର ମଧ୍ୟ ସଂଖ୍ୟା ରହିବ। ଆଉ ଯେଉଁ ଲୋକମାନେ ଭଣ୍ଡ ଖ୍ରୀଷ୍ଟ ହାତରେ ପଡ଼ିଗଲେ, ଏବେ ଟାଉନ ଗୁଡ଼ାକରେ ଥିବା ଲୋକମାନେ କ'ଣ ଜଙ୍ଗଲକୁ ଯାଇକି ରହିପାରିବେ କି? ସେମାନେ ଧରା ପଡ଼ିଯିବେ। ଯେତେବେଳେ ତାଙ୍କୁ ବାଧ୍ୟ କରାଯିବ 666 ନମ୍ବର ନେବା ପାଇଁ, ସେମାନେ ମନା କରିଦେବେ। କିନ୍ତୁ ଅନେକ ଲୋକମାନେ ନେବେ, କାହିଁକି ନା ଟଙ୍କା ପଇସା ବ୍ୟାଙ୍କରେ ଥିବ। ବ୍ୟାଙ୍କ ବାଲା ମାନେ ଆପଣଙ୍କୁ କହିବେ, ନାଇଁ, ଏବେଠାରୁ ଚଳିବ ନାହିଁ, ଆପଣ ବାଧ୍ୟ ହେଇକିରି 666 ନମ୍ବର ନେବାକୁ ପଡ଼ିବ ହାତରେ। ଆପଣ ମନା କଲେ ମଧ୍ୟ ସେମାନେ ଆଉ ଆପଣଙ୍କୁ ଛାଡ଼ିବେ ନାହିଁ, ଆପଣ ବାଧ୍ୟ ହେଇକିରି ଗ୍ରହଣ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଜଗତରେ କ'ଣ ଚାଲିଛି? ଦୁଇ ପ୍ରକାର ଅପସନ୍ ଆପଣଙ୍କୁ ଅଛି, ଅଫଲାଇନ୍, ଅନଲାଇନ୍। ଆପଣ ଅନଲାଇନ୍ ମଧ୍ୟ କରିପାରିବେ, ଅଫଲାଇନ୍ ମଧ୍ୟ କରିପାରିବେ, ଯେକୌଣସି ଜିନିଷ କିଣିବା ପାଇଁ ଗଲେ।
କିଛି ଦିନ ପୂର୍ବରୁ, କିଛି ଦିନମାନଙ୍କ ପୂର୍ବରୁ ଯେତେବେଳେ ଆପଣଙ୍କର ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଆସିଗଲା କୋଉଠୁ, କିମ୍ବା ଆପଣ ସଞ୍ଚୟ କରିଛନ୍ତି, ଟ୍ରାଞ୍ଜାକ୍ସନ କରୁ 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 ହଠାତକୁ ଆପଣଙ୍କର ଆକାଉଣ୍ଟକୁ ବନ୍ଦ କରାହେଲା, ଫଟନା ବନ୍ଦ କରାହେଲା। ଆପଣଙ୍କୁ ପଚରା ଯାଇନାହିଁ ଆପଣ ବନ୍ଦ କରିବେ ନା ନାହିଁ, ନା କିଛି ନ ପଚାରିକି ବନ୍ଦ କରାହେଲା। ଯେତେବେଳେ ଆପଣ ବ୍ୟାଙ୍କକୁ ଗଲେ, ବ୍ୟାଙ୍କକୁ ଗଲା ପରେ ବ୍ୟାଙ୍କ ବାଲା ମାନେ ଆପଣଙ୍କୁ କହିଲେ, ଆପଣ ଆଧାର କାର୍ଡ ଆଉ ପାନ କାର୍ଡ ଲିଙ୍କ କରିକିରି ଆସନ୍ତୁ, eKYC ଧରିକି ଆସନ୍ତୁ, ତାହେଲେ ଯାଇ ଖୋଲା ହବ। ଆପଣଙ୍କର ଟଙ୍କା, ଆପଣଙ୍କର ପାସବୁକ୍, ସେମାନେ ଆପଣଙ୍କୁ ହଠାତ୍ ବନ୍ଦ କରିଦେଇ ପାରିଲେ। ଆପଣଙ୍କର ଅଧିକାର ରହିଲା କି? ଆପଣ ଆଉ ସ୍ୱାଧୀନ ଅଟନ୍ତି କି? ଏ ସମସ୍ତ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ, ମନୁଷ୍ୟ ସମାଜକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଟେଷ୍ଟ ଚାଲିଛି। ତ ସେହି ସମୟରେ ମଧ୍ୟ ଆପଣଙ୍କ ପାଖରେ କିଛି ଅପସନ୍ ନଥିବ। ହଠାତ୍ ଆପଣଙ୍କର ବ୍ୟାଙ୍କ ଖାତା ବନ୍ଦ ହେଇଯିବ। ଆପଣଙ୍କୁ କୁହାହେବ, ଆପଣ ଏହି 666 ନମ୍ବରକୁ ନେବାକୁ ବାଧ୍ୟ ଅଟନ୍ତି। ଆପଣ କିଣିବା ପାଇଁ ଗଲେ ଆପଣଙ୍କୁ ମନା କରାଯିବ। ନମ୍ବର ନେଇଛନ୍ତି, ହାତରେ ଚିହ୍ନ ନେଇଛନ୍ତି, ଚିପ୍ ନେଇଛନ୍ତି, ଆପଣ ନାହିଁ କହିଲେ ଆଉ କିଣିପାରିବେ ନାହିଁ। ଯଦି ଆପଣ କିଣିପାରିବେ ନାହିଁ, ବିକିପାରିବେ ନାହିଁ, ବଞ୍ଚିବେ କେମିତି? ଜଙ୍ଗଲକୁ ପଳେଇବାକୁ ପଡ଼ିବ। ଆପଣ ଜଙ୍ଗଲକୁ ପଳେଇବେ ତ ପଳେଇବେ, କିନ୍ତୁ ସେହି ସମୟର ସରକାର ଆପଣଙ୍କୁ ଏଥିପାଇଁ ଧରିବ ଯେ ଆପଣ ଯାଇକି ଆଉ ଗୋଟେ ଆତଙ୍କୀ ସଂଗଠନ ଗଠନ ନ କରନ୍ତୁ ଏବଂ ସରକାର ବିରୋଧ ଲଢ଼େଇ ନ କରନ୍ତୁ, ଆଗକୁ ଏମିତି ଆଉ ବିପଦ ନ ହେଉ। ସେଥିପାଇଁ ସେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବେଶୀ ଗୁରୁତ୍ୱ ଦେବ, ବେଶୀ ଆଉ ପ୍ରାଧାନ୍ୟ ଦେଇକି ସେମାନଙ୍କ ବିରୋଧରେ ଗୋଟେ ସଂଘର୍ଷ କରିବ। ଟିଭି ଖବରକାଗଜ ଗୁଡ଼ିକ ହେଡଲାଇନ ପାଲଟି ଯିବ, ଦେଖ, ଅସଂଖ୍ୟ ଖ୍ରୀଷ୍ଟିଆନ ଲୋକମାନେ ଉଭା ହେଇଗଲେ, କୁଆଡ଼େ ଗଲେ, କ'ଣ ହେଲା? ଯେତେବେଳେ ରାପଚର ହବ, ରାପଚର ହେବା ସମୟରେ କ'ଣ ଏମିତି ଛୋଟ ମୋଟ ଘଟଣା ହବ? ଆକ୍ସିଡେଣ୍ଟ ଗୁଡ଼ିକ ହବ। ଜାହାଜରେ ବସିଥିବା ଲୋକମାନେ ଉଭା ହେଇଯିବେ, ପାଇଲଟ ଉଭା ହେଇଯିବ, ଜାହାଜ କ୍ରାସ୍ ହେଇଯିବ। ଟ୍ରେନର ଚାଳକମାନେ ଉଭା ହେଇଯିବେ, ଟ୍ରେନ କ୍ରାସ୍ ହେଇଯିବ। କୋଉଠି ଷ୍ଟେସନରେ ଯାଇକି କୋଉ ମାଲଗାଡ଼ିକୁ ଲଗେଇବ, କାହାକୁ ଲଗେଇଦେବ, ବହୁତ ବିପଦ ହବ। ଟ୍ରାଫିକ ଗୁଡ଼ିକରେ ଆକ୍ସିଡେଣ୍ଟ ହେଇଯିବ, କିଏ କାର ଚଲାଉଥିବ ଉଭା ହେଇଯିବ। ସେଥିପାଇଁ ଆଜି ଟେକ୍ନିକାଲକୁ ଏତେ ବୃଦ୍ଧି କରାଯାଉଛି ଯେ ମାନେ ଡ୍ରାଇଭର ଲେସ୍ ମାନେ କାର ବନଉଛନ୍ତି, ଡ୍ରାଇଭର ନଥିଲେ ବି କାର ଚାଲିବ। ଏଇଟା କାହିଁକି ହଉଛି? କାହିଁକି ନା ସେମାନେ ଜାଣିଛନ୍ତି ଆଗକୁ ଏମିତି ଘଟଣା ହେବ, ସେଥିପାଇଁ ଆମେ ଏମିତି କରିବା। ସେମାନେ ଜାଣିଛନ୍ତି, ତାଙ୍କର ଆତ୍ମା, ତାଙ୍କର ଯୋଉ ଆଣ୍ଟିଖ୍ରାଇଷ୍ଟର ଆତ୍ମା ଜାଣିସାରିଛି, ସେଥିପାଇଁ ସେ ସେମିତି ପ୍ରକାର ବନଉଛି, କିଛି ଲୋକ ତ ବଞ୍ଚି ଯାଆନ୍ତୁ ବୋଲି। ଆଉ ଏଇ ରୋବୋଟ କାହିଁକି ତିଆରି କରାଯାଉଛି? ରୋବୋଟ ତିଆରି କରିବାର କାରଣ ହେଲା, ରୋବୋଟ ଯଦି ସବୁ କାମ କରିବ, ମନୁଷ୍ୟ ନଥିଲେ ମଧ୍ୟ କିଛିଟା ସୁରକ୍ଷା ମିଳିବ। ତ ସେଇ ସମୟରେ ବେଶୀ ଗୁରୁତ୍ୱ ଦେଇ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରାହବ, ବହୁତ ତାଡ଼ନା କରାହବ, ବହୁତ ତାଡ଼ନା କରାହବ। ସେଇ ସମୟରେ ଦେଖନ୍ତୁ, ଯୋଉ ଯିହୁଦୀ ଲୋକମାନେ, ମୁସଲିମ ଲୋକମାନେ, ହିନ୍ଦୁ ଲୋକମାନେ ଟିକେ ଟିକେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିଲେ ଆଉ ଚ୍ୟାଲେଞ୍ଜ କରୁଥିଲେ ଯେ ଖ୍ରୀଷ୍ଟିଆନ ଧର୍ମ ତ ଏଇଠି ପାଖଣ୍ଡ ଅଛି, ଏଇଟା ଅନ୍ଧବିଶ୍ୱାସ ଅଛି, ଏ ବାଇବେଲରେ ମିଛ ଘଟଣା ଗୁଡ଼ିକ ଲେଖା ହେଇଛି, ସେମାନେ ସେ ସମୟରେ ଆଖି ଖୋଲି ହେଇଯିବେ ସେମାନଙ୍କର। ସତ କଥା, ବାଇବେଲ ଅନୁସାରେ ଏମିତି ହେଲା। ବାଇବେଲ ଅନୁସାରେ ଯଦି ରାପଚର ହେଲା, ବାଇବେଲ ଅନୁସାରେ ସ୍ୱର୍ଗ, ନର୍କ, ନୂତନ ଆକାଶମଣ୍ଡଳ, ନୂତନ ଜେରୁସାଲମ, ଏ ଯାକ ମଧ୍ୟ ସତ। ଏ 666 ନମ୍ବର ମଧ୍ୟ ସତ। ଆମେ 666 ନମ୍ବର ନେବା ନାହିଁ, ବରଂ ଆମର ଜୀବନ ଚାଲିଯାଉ ବୋଲି ସେମାନେ ନିଜକୁ ନିଜକୁ ସାକ୍ରିଫାଇସ୍ କରିଦେବେ ଆଉ ସେମାନେ ମୁଣ୍ଡ ନଇଦେବେ, ଆମକୁ ମାରିଦିଅ ବୋଲି କହିବେ। ତାପରେ ସେମାନେ ସ୍ୱର୍ଗକୁ ଯାଇପାରିବେ। ଆଉ ଯେଉଁ ଲୋକମାନେ ସରକାରଙ୍କ ଠାରୁ ବଞ୍ଚିକି ରହିବେ, ଜଙ୍ଗଲରେ ରହିଥିବେ, ସେମାନେ 7 ବର୍ଷ ପରେ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଆଗମନ ହବ, ପୁରା ଖୁଲମ ଖୁଲା ଆଗମନ, ନିଜର ମହିମାକୁ ପ୍ରଦର୍ଶନ କରି ପୃଥିବୀକୁ ଆସିବେ, ଭଣ୍ଡ ଖ୍ରୀଷ୍ଟକୁ ଧରିବେ, ସେତେବେଳେ ସେମାନେ ଯୀଶୁଖ୍ରୀଷ୍ଟଙ୍କର ସେଇ 1000 ବର୍ଷ ଶାସନରେ ସାମିଲ ହେବେ। ତା ପୂର୍ବରୁ ଯେଉଁ ଲୋକମାନେ ସେ 666 ନମ୍ବର ନ ନେଇକିରି ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର କିଛି ଝଲକ ମାନେ ଦେଖିବା। ପ୍ରକାଶିତ ବାକ୍ୟ 7ର 9ରେ ଏ ପ୍ରକାର ଲେଖାଯାଏ, ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି। ଏତେ ଅସଂଖ୍ୟ ଲୋକ, ଅନେକ ଭାଷାବାଦୀ, ମାନେ ଅନେକ ଗୋଷ୍ଠୀ ଲୋକ, ଅନେକ ବଂଶର ଲୋକ ଶୁକ୍ଳ ବସ୍ତ୍ର ପିନ୍ଧି, ହାତରେ ଖଜୁରୀ ବାହୁଙ୍ଗା ଧରି ଆଉ ସିଂହାସନ, ମେଷଶାବକଙ୍କର ସିଂହାସନ ସମ୍ମୁଖରେ ଦଣ୍ଡାୟମାନ ହେଇଛନ୍ତି। ସେମାନେ ଉଚ୍ଚ ସ୍ୱରରେ କହୁଛନ୍ତି, ପରିତ୍ରାଣ ସିଂହାସନ ଉପବିଷ୍ଟ ଆମମାନଙ୍କ ଈଶ୍ୱରଙ୍କର ଓ ମେଷ ଶାବକଙ୍କ କାର୍ଯ୍ୟ ଅଟେ।
ଯୀଶୁ ଖ୍ରୀଷ୍ଟ ହେଲେ ମେଷ ଶାବକ। ମେଷ ଶାବକଙ୍କର କାର୍ଯ୍ୟ ଏ ପରିତ୍ରାଣ ବୋଲି ସେମାନେ ଉଚ୍ଚ ସ୍ୱରରେ କହୁଛନ୍ତି। ସେତେବେଳେ ପୁଣି ସମସ୍ତ ଦୂତ ସିଂହାସନ, ପ୍ରାଚୀନ ବର୍ଗ ଓ ଚାରି ପ୍ରାଣୀଙ୍କ ଚତୁର୍ଦିଗରେ ଉଭା ହୋଇଅଛନ୍ତି। ଆଉ ସିଂହାସନ ସମ୍ମୁଖରେ ଉବୁଡ଼ ହୋଇ ପଡ଼ି ଈଶ୍ୱରଙ୍କୁ ପ୍ରଣାମ କରି କହୁଛନ୍ତି, ଆମେନ୍। ପ୍ରଶଂସା, ଗୌରବ, ଜ୍ଞାନ, ଧନ୍ୟବାଦ, ସମ୍ଭ୍ରମ, ପରାକ୍ରମ ଓ ଶକ୍ତି ଯୁଗେ ଯୁଗେ ଆମମାନଙ୍କର ଈଶ୍ୱରଙ୍କର, ଆମେନ୍ ବୋଲିକିରି ଦୂତମାନେ ମଧ୍ୟ କହୁଛନ୍ତି। ଆଉ ଖାସ କଥା ଏହା 13ରେ ଲେଖାଯାଇଛି, ପୁଣି ପ୍ରାଚୀନମାନଙ୍କ ମଧ୍ୟରୁ ଜଣେ ମୋତେ ପଚାରିଲେ, ଶୁକ୍ଳ ବସ୍ତ୍ର ପରିହିତ ଏହି ଲୋକମାନେ କିଏ ଓ ସେମାନେ କେଉଁଠାରୁ ଆସିଅଛନ୍ତି? ସେମାନଙ୍କ ଭିତରୁ ଯେଉଁ ଲୋକମାନେ ଠିଆ ହେଇଥିଲେ, ସେ ଧଳା ଡ୍ରେସ୍ ପିନ୍ଧିଥିଲେ, ଖଜୁରୀ ବାହୁଙ୍ଗା ନେଇକି ଠିଆ ହେଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଯୋହନଙ୍କୁ ପଚାରୁଛି ଯେ ଏମାନେ କିଏ, ତମେ ଜାଣିଛ? ଏଇଟା ଗୋଟେ କେମିତିକା କଥା? ଯୋହନ ସିନା ସେମାନଙ୍କୁ ପଚାରିବା କଥା, ତାର ଅର୍ଥ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ସେଥିପାଇଁ ବୋଲି ସେ ପ୍ରାଚୀନ ଜଣକ ଯୋହନକୁ ପଚାରୁଛନ୍ତି, କାରଣ ଯୋହନ ଜାଣୁ, ଜାଣିଲା ପରେ ପୃଥିବୀର ଲୋକମାନଙ୍କୁ କହୁ। 14ରେ ଲେଖାଯାଇଛି, ମୁଁ ତାହାଙ୍କୁ କହିଲି, ହେ ମୋହର ପ୍ରଭୁ, ଆପଣ ହିଁ ତାହା ଜାଣନ୍ତି, ଆପଣ ହିଁ ଜାଣନ୍ତି, ମୁଁ କେମିତି ଜାଣିବି ପ୍ରଭୁ? ଏମିତି ସେ ରିପ୍ଲାଏ ଦେଉଛନ୍ତି ଯୋହନ। ସେଥିରେ ସେ ମୋତେ କହିଲେ, ଏମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି ଓ ମେଷ ଶାବକଙ୍କ ରକ୍ତରେ ଆପଣା ଆପଣା ବସ୍ତ୍ର ଧୋଇ ଶୁକ୍ଳବର୍ଣ୍ଣ କରିଅଛନ୍ତି। ଏମାନେ କିଏ? ଏମାନେ କୋଉଠୁ ଆସିଛନ୍ତି? ସେଥିରେ ସେ ସେମାନଙ୍କୁ କହିଲେ, ମହାକ୍ଲେଶରୁ ଆସିଅଛନ୍ତି, ବାହାରି ହେଇକି ଆସିଛନ୍ତି। ଆପଣ ପ୍ରଚାର ସମୟରେ ଅନେକ ସ୍ଥାନରେ ମହାକ୍ଲେଶର କଥା ଶୁଣିଥିବେ, ମହାକ୍ଲେଶ ହବ ପୃଥିବୀରେ। ସେହି ମହାକ୍ଲେଶରୁ ଏମାନେ ବାହାରି ହେଇକି ଆସିଛନ୍ତି, ଯେମିତି ଗୋଟେ ପାଣିରୁ ବାହାରିକି ଆସୁଛନ୍ତି। ମହାକ୍ଲେଶରେ ଏମାନେ ନଷ୍ଟ ହେଇନାହାନ୍ତି, ବାହାରିକି ଆସିଛନ୍ତି। ତ ଏହି ମହାକ୍ଲେଶ କହିଲେ କ'ଣ? ଭଣ୍ଡ ଖ୍ରୀଷ୍ଟର ଶାସନ କାଳରେ ଶେଷ 3.5 ବର୍ଷକୁ ମହାକ୍ଲେଶ କୁହାଯାଏ। ପ୍ରଥମ 3.5 ବର୍ଷକୁ କ୍ଲେଶ କୁହାଯାଏ, କ୍ଲେଶ କାଳ କୁହାଯାଏ ଏବଂ ଦ୍ୱିତୀୟ 3.5 ବର୍ଷକୁ ମହାକ୍ଲେଶ କୁହାଯାଏ। ଆଉ ପ୍ରଥମ 3.5 ବର୍ଷ ହେଲା ଭଣ୍ଡ ଖ୍ରୀଷ୍ଟ ଦ୍ୱାରା କ୍ଲେଶ ଦିଆଯାଇଥିବା ସମୟ, ଆଉ ଦ୍ୱିତୀୟ 3.5 ବର୍ଷ ଯାହା ମହାକ୍ଲେଶ, ତାହା ଈଶ୍ୱରଙ୍କ ଠାରୁ ଆସୁଥିବା କ୍ଲେଶ। କିନ୍ତୁ ସେହି ଈଶ୍ୱରଙ୍କ ଠାରୁ ଆସିଥିବା କ୍ଲେଶରେ ଏମାନେ କ୍ଷତିଗ୍ରସ୍ତ ହେବେ ନାହିଁ। ଏମାନେ ଭଣ୍ଡଖ୍ରୀଷ୍ଟ ସମୟରେ ସେଇ ମୁଦ୍ରା, ସେଇ ଶୈତାନର ଛାପ, ଶୈତାନର ଚିହ୍ନକୁ ନ ନେଇକିରି ସେମାନେ ମୃତ୍ୟୁବରଣ କରି ସେମାନେ ସ୍ୱର୍ଗକୁ ପହଞ୍ଚି ଯାଇଥିବେ। ତେବେ ପ୍ରିୟର ଭାଇ ଭଉଣୀମାନେ, ବାସ୍ତବରେ ଏହି 666 ନମ୍ବର ଜଣେ ବ୍ୟକ୍ତି ନେଲେ କାହିଁକି ନର୍କକୁ ଯିବ? କ'ଣ ଅସୁବିଧା? କ'ଣ 666 ନମ୍ବର ହାତରେ ନେବା ପାପ କି? କ'ଣ ପାଇଁ ଯିବ? ଏହି ବିଷୟ ବୁଝିବା ପାଇଁ ଆପଣ ଗୋଟିଏ ଘଟଣାକୁ ମନେ ପକାନ୍ତୁ, ନୋହଙ୍କର ଜଳପ୍ଲାବନ ସମୟର କଥା। ନୋହଙ୍କ ଜଳପ୍ଲାବନ ସମୟରେ ନୋହଙ୍କ ବ୍ୟତୀତ ପୃଥିବୀରେ କ'ଣ ଜଣେ ମଧ୍ୟ ଧାର୍ମିକ ନଥିଲା? ଆପଣ କହିବେ ନଥିଲେ। କେମିତି ନଥିଲେ? ଛୋଟ ପିଲାମାନେ ବି ଧାର୍ମିକ ନଥିଲେ କି? ଛୋଟ ପିଲାମାନେ କ'ଣ ପାପ ଥିଲେ, ପାପ କରୁଥିଲେ? ଯେଉଁମାନେ ଜନ୍ମ ହେଇନଥିଲେ, ଗର୍ଭରେ ଥିଲେ, ସେମାନେ କ'ଣ ପାପ କରିଥିଲେ? ପ୍ରଭୁ ତାହେଲେ ସେମାନଙ୍କୁ କାହିଁକି ମାରିଲେ? ପ୍ରଭୁ କ'ଣ ଏତେ ନିର୍ଦ୍ଦୟ ପରମେଶ୍ୱର? ଏହି ବିଷୟକୁ ଅନେକ ଲୋକମାନେ ଭାବନ୍ତି। କିନ୍ତୁ ପ୍ରିୟର ଭାଇ ଭଉଣୀମାନେ, ସେହି ସମୟରେ ପରମେଶ୍ୱର ସେମାନଙ୍କୁ ହତ୍ୟା କରିଥିଲେ। କାରଣ ସେମାନଙ୍କୁ ହତ୍ୟା କରିବା, ସେମାନଙ୍କୁ ବିନଷ୍ଟ କରିବା ବ୍ୟତୀତ ଆଉ କୌଣସି ଉପାୟ ନଥିଲା। କାହିଁକି? ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ନୋହଙ୍କର ସମୟରେ ଜଳପ୍ଲାବନ ହଠାତ୍ ହେଇନଥିଲା। ନୋହ ଜାହାଜ ତିଆରି କରିବା ପୂର୍ବରୁ ସେ ଯେଉଁ ପରମେଶ୍ୱରଙ୍କ ଠାରୁ ଆଦେଶ ପାଇଲେ, ସେଦିନ ଠାରୁ ସେ ପ୍ରଚାର କରୁଥିଲେ ଯେ ଦେଖ, ପ୍ଲାବନ, ଜଳପ୍ଲାବନ ଆସିବ, ଜଳପ୍ଲାବନ ଆସିବ, ଜାହାଜ ବନେଇବା, ଆସ ସାହାଯ୍ୟ କର। କିନ୍ତୁ କେହି ମଧ୍ୟ ନୋହଙ୍କର କଥାକୁ ବିଶ୍ୱାସ କଲେ ନାହିଁ। କାହିଁକି ବିଶ୍ୱାସ କଲେ ନାହିଁ? ପ୍ରଚାରକୁ କାହିଁକି ଗ୍ରହଣ କଲେ ନାହିଁ? ଆଜି ଯଦି ପୃଥିବୀରେ ପ୍ରଚାର କରାଯିବ, ତାହେଲେ ଆମର ଭାରତର ଏହି 140 କୋଟି ଲୋକମାନଙ୍କ ମଧ୍ୟରୁ କମ୍ ସେ କମ୍ ତ 1 କୋଟି ଲୋକମାନେ ନିଶ୍ଚୟ ପରିବର୍ତ୍ତନ ହେବେ, ନିଶ୍ଚୟ ବିଶ୍ୱାସ କରିବେ। କିନ୍ତୁ ନୋହଙ୍କ ସମୟରେ କାହିଁକି ସେମାନେ ବିଶ୍ୱାସ କଲେ ନାହିଁ? ଜଣେ ମଧ୍ୟ କାହିଁକି ଆସିଲା ନାହିଁ? ତାର କାରଣ ରହିଅଛି ପ୍ରିୟର ଭାଇ ଭଉଣୀମାନେ। ତାର କାରଣ ହେଲା, ସେଇ ସମୟରେ ମନୁଷ୍ୟ ସମାଜ ସମ୍ପୂର୍ଣ୍ଣ ଭାବରେ କରପ୍ଟ ହେଇଥିଲା। ମନୁଷ୍ୟର ଡିଏନଏ କରପ୍ଟ ହେଇଯାଇଥିଲା। ମନୁଷ୍ୟର ଯୋଉ ଶରୀରଟା କରପ୍ଟ ହେଇଯାଇଥିଲା। କେମିତି ହେଇଥିଲା?
ଏବେ ପୁରୁଷ ଏବଂ ସ୍ତ୍ରୀର ଯେଉଁ ମିଳନରେ ଯେଉଁ ଛୁଆ ଜାତ ହେବ, ତାହା ମନୁଷ୍ୟ ଜାତ ହେବ। କିନ୍ତୁ ସେହି ସମୟରେ ମନୁଷ୍ୟ ସହିତ ଦାନବ ମାନଙ୍କର ସମ୍ପର୍କ ହେଉଥିଲା। ଆପଣ ବାଇବେଲରେ ନିଶ୍ଚୟ ପଢ଼ିଥିବେ ଯେ ରୂପବତୀ ଦେଖି ଈଶ୍ୱରଙ୍କର ପୁତ୍ରଗଣ ମନୁଷ୍ୟର କନ୍ୟାଗଣ ମାନଙ୍କୁ ବିବାହ କଲେ ଆଉ ସେମାନଙ୍କ ଦ୍ୱାରା ବଂଶ ମଧ୍ୟ ଉତ୍ପନ୍ନ କଲେ। ତ ସେଇ ପ୍ରକାର ଭାବରେ ପୃଥିବୀରେ ନୋହଙ୍କ ସମୟରେ ମନୁଷ୍ୟ ସମାଜ କରପ୍ଟ ହେଇଯାଇଥିଲା। ମନୁଷ୍ୟମାନେ ଆଉ ଈଶ୍ୱରଙ୍କର ବାକ୍ୟ ଶୁଣିବା ପରି, ମନ ପରିବର୍ତ୍ତନ କରିବା ପରି ନଥିଲେ, ଜଣେ ମଧ୍ୟ ନଥିଲେ। ସେଥିପାଇଁ ପରମେଶ୍ୱର ପୃଥିବୀର ଲୋକମାନଙ୍କୁ ନଷ୍ଟ କରିବା ପାଇଁ ଆଉ ପ୍ଲାବନରେ ସଫା କରିବା ପାଇଁ, ନଷ୍ଟ କରିବା ପାଇଁ ବାଧ୍ୟ ହେଲେ। ଆଉ ସେମିତି ହିଁ ଶେଷ ସମୟରେ ଏହି ଚିପ୍ ନେବା ଦ୍ୱାରା ଲୋକମାନଙ୍କର ଅବସ୍ଥା ହେବ। ଆପଣ ଚିପ୍ ନେବେ, ଆପଣଙ୍କର ଡିଏନ୍ଏ କରପ୍ଟ ହେଇଯିବ। ଆପଣ ଯାହା ଭାବୁଥିବେ, ଆପଣଙ୍କର ଇଚ୍ଛାରେ କିଛି ହେବ ନାହିଁ। ଆପଣ କୁଆଡ଼େ ଯିବା ପାଇଁ ଚାହୁଁଥିବେ, ଆପଣଙ୍କୁ ଅଲଗା ଆଡ଼କୁ ନିଆଯିବ। ଗୋଟେ କମ୍ପ୍ୟୁଟରରେ ଆପଣଙ୍କୁ କଣ୍ଟ୍ରୋଲ କରାଯିବ। ନ୍ୟୁରାଲିଙ୍କର ଗୋଟେ ଚିପ୍ ଯୋଉଟାକି ମସ୍ତିଷ୍କରେ ଯଦି ଲାଗିବ, ଆପଣଙ୍କର ମସ୍ତିଷ୍କକୁ ସେମାନେ କଣ୍ଟ୍ରୋଲ କରିପାରିବେ। ଆପଣ କ'ଣ ଭାବୁଛନ୍ତି, ସେଇଟା ମଧ୍ୟ ଜାଣିବେ। ଆପଣ ପ୍ରାର୍ଥନା କରିବା ପାଇଁ ଯଦି ବସିବେ, ପ୍ରାର୍ଥନା କରିପାରିବେ ନାହିଁ। ଆପଣ ସ୍ୱର୍ଗ ନର୍କ କଥାକୁ ଚିନ୍ତା ହିଁ କରିପାରିବେ ନାହିଁ। ଆପଣଙ୍କର ଯୋଉ ମାଇଣ୍ଡରେ ରହିଅଛି, ଯୋଉ ମାଇଣ୍ଡ ପ୍ରୋଗ୍ରାମଟା, ମେମୋରିକୁ ସେମାନେ ଚେଞ୍ଜ କରିଦେଇ ପାରିବେ, ମେମୋରିକୁ ସେମାନେ ଆଉ କରପ୍ଟ କରିଦେଇ ପାରିବେ, ଯାହାରି ଫଳରେ ଆପଣ ପବିତ୍ର ଜୀବନ ଯାପନ କ'ଣ, ଈଶ୍ୱର ବିଶ୍ୱାସ କ'ଣ, ଈଶ୍ୱର ଭାବନାକୁ ଆପଣଙ୍କ ମନରୁ କାଢି ହେଇଯିବ। ତ ଆପଣ ସ୍ୱର୍ଗକୁ ଯିବେ କେମିତି? ସମ୍ଭବ କେମିତି? କେବଳ ଏତିକି ଆମକୁ ଜାଣିବା ପାଇଁ ପବିତ୍ର ବାକ୍ୟ ବାଇବଲ ଲେଖାଯାଇଛି ଯେ ସେହି ଚିପ୍ ନେବା ଲୋକମାନେ କିଣିପାରିବେ ନାହିଁ, ବିକି ପାରିବେ ନାହିଁ। 13ର 17, 16ରେ ଲେଖାଯାଇଛି, ଆଉ ସେ ସାନ ଓ ବଡ଼, ଧନୀ ଓ ଦରିଦ୍ର, ସ୍ୱାଧୀନ ଓ ପରାଧୀନ ସମସ୍ତଙ୍କୁ ସେମାନଙ୍କ ଦକ୍ଷିଣ ହସ୍ତରେ କିମ୍ବା କପାଳରେ ଗୋଟିଏ ଚିହ୍ନ ଧାରଣ କରିବାକୁ ବାଧ୍ୟ କରାଏ। ପୁଣି ସେଇ ଚିହ୍ନ ଅର୍ଥାତ୍ ପଶୁର ନାମ କିମ୍ବା ତାହାର ନାମର ସଂଖ୍ୟା ଧାରଣ କରିନଥିବା ଲୋକକୁ କ୍ରୟ ବିକ୍ରୟ କରିବାକୁ ନିଷେଧ କରେ। କିଣିବାକୁ ଏବଂ ବିକିବାକୁ ନିଷେଧ କରେ। ସେଇ ଚିପ୍ ଯଦି ନେଇନ, କିଣିପାରିବ ନାହିଁ, ବିକିପାରିବ ନାହିଁ। ତେବେ ପ୍ରିୟର ଭାଇ ଭଉଣୀମାନେ, ପରମେଶ୍ୱର ଏତେ ସର୍ବଶକ୍ତିମାନ ପରମେଶ୍ୱର। ଆଜି ଯେତେ ମାତ୍ରାରେ ଯୀଶୁଖ୍ରୀଷ୍ଟଙ୍କୁ ଲୋକମାନେ ବିଶ୍ୱାସ କରୁନାହାନ୍ତି, ବଡ଼ ବଡ଼ ଦେଶର ଲୋକମାନେ ଯୀଶୁଙ୍କୁ ଅସ୍ୱୀକାର କରୁଛନ୍ତି, ସେମାନେ ସେହି ସମୟରେ ଜାଣିପାରିବେ ବାସ୍ତବରେ ଯୀଶୁଖ୍ରୀଷ୍ଟ ବାସ୍ତବରେ ସତ। ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନଥିଲୁ, ଯୀଶୁଖ୍ରୀଷ୍ଟଙ୍କୁ ଆମେ ଅଗ୍ରାହ୍ୟ କରିଥିଲୁ, ଆମେ ଯୀଶୁଖ୍ରୀଷ୍ଟଙ୍କୁ ଅମାନ୍ୟ କରିଥିଲୁ। ଆଉ ସେଇ ସମୟରେ ବହୁତ ଲୋକମାନେ ପରିବର୍ତ୍ତନ ହେବେ, ପ୍ରଭୁଙ୍କ ପାଇଁ ଜୀବନ ଦେବେ। ଆଉ ସେ ଲୋକମାନଙ୍କ ମଧ୍ୟରୁ ହେଲେ ଏହି ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି, ଖଜୁରୀ ବାହୁଙ୍ଗା ଧରିଛନ୍ତି, ଯାହାକୁ ଗଣି ହବ ନାହିଁ, ଅଗଣ୍ୟ ଲୋକମାନେ। ସେମାନେ ହେଲେ ସେହି ମହାକ୍ଲେଶରୁ ଆସିଥିବା ଲୋକମାନେ। ଆଉ ପ୍ରଭୁ ଆମମାନଙ୍କୁ ରାପଚରରେ ହିଁ ସମସ୍ତଙ୍କୁ ନେଇଯିବେ ଏମିତି ନୁହେଁ। ଆଉ ରାପଚରରେ ଯଦି ସମସ୍ତଙ୍କୁ ନେଇଯିବେ, ବାକି ଲୋକମାନେ ଯେଉଁ ଅଛନ୍ତି ପ୍ରଭୁଙ୍କର ଆଉ ରାଜ୍ୟରୁ ସେମାନେ ବଞ୍ଚିତ ହେଇଯିବେ। ଆଉ ଶୈତାନ ତ ଖୁସି ହେଇଯିବ, ସମସ୍ତଙ୍କୁ ମୁଁ ପାଇଲି, ନେଇକି ଯିବି ନର୍କକୁ। ସେମିତି ହବ ନାହିଁ ପ୍ରିୟର ଭାଇ ଭଉଣୀମାନେ। ତେବେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ନିଶ୍ଚୟ ଆଜିର ଏହି ବାକ୍ୟକୁ ବୁଝିପାରିଥିବେ ଆଉ ଆଶା କରୁଅଛି ଆଗକୁ ମଧ୍ୟ ପ୍ରଭୁଙ୍କର ଚାଳନା ହେଲେ ପ୍ରଭୁଙ୍କର ବାକ୍ୟରୁ ଆମମାନେ ଶିଖିବା। ସେଇ ସମୟ ପର୍ଯ୍ୟନ୍ତ ସମସ୍ତେ ମୋ ପାଇଁ ପ୍ରାର୍ଥନା କରୁଥିବେ, ଆମ ରେଡ଼ିଓ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ପ୍ରାର୍ଥନା କରୁଥିବେ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।